ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ମାର୍ଟ ଗୃହିଣୀ ହେବାର 20ଟି ଟିପ୍ସ। ନମ୍ବର 1, ସୋରିଷକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଥିଲେ ସୋରିଷରେ ଅଳ୍ପ ପାଣି ଦେଇ ଗୋଟେ ମିନିଟ୍ ଫୁଟାଇ ଦିଅନ୍ତୁ। ଦେଖିବେ ସୋରିଷ ଏତେ ଚିକଣ ହେବ, ଆପଣ ବିଶ୍ୱାସ କରିପାରିବେନି। ନମ୍ବର 2, ଗ୍ୟାସ୍ରେ ଓଦା କଢ଼େଇ ବସାନ୍ତୁ ନାହିଁ, ଭଲସେ ପୋଛିକି ବସାନ୍ତୁ। କଢ଼େଇ ଶୀଘ୍ର ଗରମ ହେବା ସହ ଗ୍ୟାସ୍ କମ୍ ସରିବ। ନମ୍ବର 3, ଡାଲି ଜାତୀୟ ପଦାର୍ଥରେ ଶୀଘ୍ର ପୋକ ନ ଲାଗିବା ପାଇଁ ସେଥିରେ ଲବଙ୍ଗ ମିଶାଇ ଦିଅନ୍ତୁ। ନମ୍ବର 4, କଂସା ବାସନ ଶୀଘ୍ର କଳା ପଡ଼ିଯାଏ, ତେଣୁ ତାକୁ ସଫା କରିବା ସମୟରେ ଲେମ୍ବୁ ରସର ବ୍ୟବହାର କରନ୍ତୁ, ବାସନ ଚକଚକ କରିବ। ନମ୍ବର 5, ଲୁଣରେ ଲବଙ୍ଗ ମିଶାଇ ଦେଲେ ଲୁଣ ସବୁଦିନ ଶୁଖିଲା ରହିବ, ଓଦା ଧରିବନି। ନମ୍ବର 6, ରୁଟି ନରମ ହେବା ପାଇଁ ଅଟାରେ କ୍ଷୀର କିମ୍ବା ଗରମ ପାଣି ବ୍ୟବହାର କରନ୍ତୁ। ରୁଟି ସ୍ୱାଦିଷ୍ଟ ଏବଂ ନରମ ରହିବ। ନମ୍ବର 7, ଗରମ ଭାତରେ ପାଣି ଢାଳି ଗୋଟେ ଚାମଚ ଲୁଣ ମିଶାଇ ଦିଅନ୍ତୁ ଏବଂ ତାକୁ 4-5 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ ପଖାଳ ନରମ ଏବଂ ସ୍ୱାଦିଷ୍ଟ ହେଇଯିବ। ନମ୍ବର 8, କ୍ଷୀରରେ ଟିକେ ହଳଦୀ ମିଶାଇ ପିଅନ୍ତୁ। ଶରୀର ସୁସ୍ଥ ରହିବା ସହିତ ମୁହଁ ଚିକଣ ଦିଶିବ। ଆଉ ଯେଉଁମାନଙ୍କୁ ଏସିଡ଼୍ ହୁଏ, ହଳଦୀ ମିଶା କ୍ଷୀର ପିଇଲେ ଏସିଡ଼୍ ହେବ ନାହିଁ। ନମ୍ବର 9, ଭାତ ଅଧିକ ନରମ ହେଇଗଲେ ଗୋଟେ ଜଗ୍ ଥଣ୍ଡା ପାଣି ଢାଳି ପେଜ ଗଡ଼େଇ ଦିଅନ୍ତୁ। ଦେଖିବେ ଭାତ ଗୋଟା ଗୋଟା ରହିବ। ନମ୍ବର 10, ତରକାରୀ ବେଶୀ ପାଣିଆ ହେଇଗଲେ କପେ ପାଣିରେ ଏକ ଛୋଟ ଚାମଚ ବେସନ ଗଳାଇ ତରକାରୀରେ ଦେଇଦିଅନ୍ତୁ। ଦେଖିବେ ତରକାରୀ ବହଳିଆ ହେବା ସହିତ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 11, ତରକାରୀ ଲୁଣିଆ ହେଇଗଲେ ଗୋଟେ ଛୋଟ ଅଟା ଗୋଲା ସେଥିରେ ପକାଇ ଦିଅନ୍ତୁ। ତରକାରୀରେ ବେଶୀ ହୋଇଥିବା ଲୁଣକୁ ଅଟା ଟାଣି ନେବ। ନମ୍ବର 12, ଅରୁଆ ଚାଉଳ ଚୁନା ଖଳି ଧରିବା ବେଳେ ଖଳି ନରମ ହେବା ପାଇଁ ପ୍ରଥମେ ଥଣ୍ଡା ପାଣିରେ ଗୋଟେ ଚାମଚ ଚୁନା ଗୋଳେଇ ଆଣ ଧରି ନିଅନ୍ତୁ। ତାପରେ ସେହି ଆଣକୁ ଗରମ ପାଣିରେ ମିଶାନ୍ତୁ, ଖଳି ନରମ ହେବ। ନମ୍ବର 13, ପିଆଜ କାଟିଲେ କିଛି ଲୋକଙ୍କର ଆଖିରୁ ପାଣି ବାହାରେ, ତେଣୁ ପିଆଜକୁ ଦୁଇ ଫାଳ କରି ପାଣିରେ 5 ମିନିଟ୍ ରଖିଦିଅନ୍ତୁ। ଦେଖିବେ ଆଖିରୁ ଜମା ବି ପାଣି ବାହାରିବନି। ନମ୍ବର 14, ମସଲା କରିବା ଆଗରୁ ତେଲ ଗରମ ହେବା ସମୟରେ ସେଥିରେ ଗୋଟେ ଚାମଚ ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀ ଲାଲ ସ୍ୱାଦିଷ୍ଟ ହେବା ସହିତ ଏହା ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ନମ୍ବର 15, ବିରି ଚକୁଳି କରିବାକୁ ଚାହୁଁଥିଲେ ବିରି, ଚାଉଳ ଏବଂ ମେଥି ଏକା ସହ ବତୁରେଇ ପିଠାଳୁ ପ୍ରସ୍ତୁତ କରନ୍ତୁ। ପିଠା ନରମ ଏବଂ ସ୍ୱାଦିଷ୍ଟ ଲାଗିବ। ନମ୍ବର 16, ତରକାରୀ ହେଇସାରିବା ପରେ ତରକାରୀ ଉପରେ ଟିକେ ବଟର ଦେଇଦିଅନ୍ତୁ। ଦେଖିବେ ସମସ୍ତେ ହାତ ଚାଟି ଖାଇବେ। ନମ୍ବର 17, ଲଙ୍କାଗୁଣ୍ଡ ବେଶୀ ଦିନ ରହିଲେ ଫିମ୍ପି ମାରିଯାଏ, ତେଣୁ ଲଙ୍କାଗୁଣ୍ଡକୁ ଭଲ ରଖିବା ପାଇଁ ସେଥିରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ। ଦେଖିବେ ଲଙ୍କାଗୁଣ୍ଡ ବେଶୀ ଦିନ ପର୍ଯ୍ୟନ୍ତ ଭଲ ରହିବ। ନମ୍ବର 18, ଆଚାରରେ ସର୍ବଦା ଅଧିକ ତେଲ ଦେବେ, ଯେମିତି ଆଚାର ତେଲରେ ବୁଡ଼ିକି ରହିବ, ଯାହାଦ୍ୱାରା ଆଚାର ଶୀଘ୍ର ନଷ୍ଟ ହେବ ନାହିଁ, 4-5 ବର୍ଷ ପର୍ଯ୍ୟନ୍ତ ଭଲ ରହିବ। ନମ୍ବର 19, ପିଆଜ ଭାଜିବା ସମୟରେ ସେଥିରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ଦେଖିବେ ତରକାରୀ ଏମିତି ଲାଲ ହେବ ଯେ ସମସ୍ତେ କହିବେ ବୋଧେ ଫୁଡ଼୍ କଲର୍ ବ୍ୟବହାର କରିଛ। ନମ୍ବର 20, କ୍ଷୀର ଛିଣ୍ଡିଗଲେ ସେହି ପାଣିକୁ ନ ଫୋପାଡ଼ି ସେଥିରେ ଟିକେ ଚିନି ମିଶାଇ ପିଅନ୍ତୁ, ପେଟ ଥଣ୍ଡା ରହିବ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।